ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆ ପିସିସି ତାଲିକାରେ ହେବ ସଂଶୋଧନ, ପ୍ରସାଦଙ୍କ ସୂଚନା। ବାଦ ପଡ଼ିଥିବା ନେତା ହେବେ ସାମିଲ। ଲୁଲୁ କହିଲେ ଉପେକ୍ଷିତଙ୍କୁ ସୁଯୋଗ, ଅନ୍ୟ ନେତା ବି ରଖିଲେ ପ୍ରତିକ୍ରିୟା। ପୁରୀ ନବକଳେବର ଭିତ୍ତିଭୂମିର ଭବିଷ୍ୟତ ନେଇ ପ୍ରଶ୍ନ। ଖାଁ ଖାଁ ମାଳତୀ ପାଟପୁର ବସ୍ ଟର୍ମିନାଲ, ହସ୍ପିଟାଲରେ ଷ୍ଟାଫଙ୍କ ଅଭାବ, ପରିଚାଳନା ନେଇ ଚିନ୍ତା। ସଙ୍କଟରେ ଇଞ୍ଜିନିୟରିଂ ଶିକ୍ଷା। ପ୍ରଥମ ପର୍ଯ୍ୟାୟ କାଉନସିଲିଂ ପରେ 9ଟି ଘରୋଇ କଲେଜରେ ଆଡମିସନ ଶୂନ, 18 କଲେଜରେ 10ରୁ କମ୍ ଲେଖାଏଁ ଛାତ୍ରଛାତ୍ରୀ। ଅନୁଗୁଳ ମହିତଳାରେ 3 ଯୁବ ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁ। ପୋଖରୀରୁ ମିଳିଲା ମୃତଦେହ, କାରଣ ଅସ୍ପଷ୍ଟ, ଖୋଲତାଡ଼ କରୁଛି ପୋଲିସ। କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା, ଦାଉ ସାଧୁଛି ବର୍ଷା। ଏବେ ବି ପାଣିଘେରରେ ବାଲେଶ୍ୱର ଓ ଭଦ୍ରକର ଅନେକ ଗାଁ। ବୁଡ଼ି ରହିଥିବା ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀ। ଆଇପିଏଲ୍ ଦୁର୍ବ୍ୟବହାର ମାମଲା, ଶାହରୁଖଙ୍କ ଉପରୁ ଉଠିଲା ୱାଙ୍ଖଡେ ପ୍ରବେଶ ବ୍ୟାନ୍। ଏପଟେ କଟକଣା ହଟିବା ପରେ ରିଓ ଅଲିମ୍ପିକ୍ସ ପାଇଁ ଦୂତୀଙ୍କ ଜୋରଦାର ପ୍ରସ୍ତୁତି। ଗତକାଲି ପ୍ରକାଶ ପାଇଥିବା ପିସିସି ତାଲିକାରେ ସଂଶୋଧନ ହେବ। ବାଦ୍ ପଡ଼ିଥିବା କିଛି ନେତାଙ୍କୁ ଏଥିରେ ସାମିଲ କରାଯିବ ବୋଲି ସଭାପତି କହିଛନ୍ତି। ନୂଆ କମିଟିର ପ୍ରଥମ ବୈଠକ ସପ୍ତାହକ ମଧ୍ୟରେ ହେବ। ସେପଟେ ସମନ୍ୱୟ କମିଟି ସଦସ୍ୟ ଲୁଲୁ ମହାପାତ୍ର କହିଛନ୍ତି, ନୂଆ ଟିମ୍ରେ ଉପେକ୍ଷିତଙ୍କୁ ସୁଯୋଗ ମିଳିଛି। ଅନ୍ୟ ବରିଷ୍ଠ ନେତା ବି ଟିମ୍ ନେଇ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ନୁହେଁ ଆମେ ନାରା ଦେଇ ଦାୟିତ୍ୱ ନେଇଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନୂଆ ଟିମ୍ର କଳେବର ବେଶ୍ ଲମ୍ବା। ତେବେ ଏ ତାଲିକାରେ ପୁଣି କିଛି ପରିବର୍ତ୍ତନ ହେବ। ବାଦ୍ ପଡ଼ିଥିବା କିଛି ନେତାଙ୍କ ନାଁ ଯୋଡ଼ା ହେବ, କିଛି ନାଁ ଦୁଇଥର ଥିବାରୁ କଟିବ। ନଜର ପକାନ୍ତୁ ଦଳର ନୀତି ନିର୍ଦ୍ଧାରଣ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକାରୀ କମିଟିର ତାଲିକା ଉପରେ। ଏଥିରେ ଅଛନ୍ତି 25 ପୁରୁଖା ନେତା। ଏହା ସହ ସମସ୍ତ 10 ଉପସଭାପତି, 25 ସାଧାରଣ ସମ୍ପାଦକ, 5 ରାଜନୈତିକ ସମ୍ପାଦକ ବି ଏହାର ସଦସ୍ୟ ରହିବେ। ସେହିପରି ପୂର୍ବତନ ପିସିସି ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ଛାମୁଆ ସଂଗଠନର ମୁଖ୍ୟ ବି ଏଥିରେ ସ୍ଥାୟୀ ସଦସ୍ୟ ରହିବା ନେଇ ଉଲ୍ଲେଖ ରହିଛି। ସେହିପରି ବିଧାୟକମାନେ ବି କାର୍ଯ୍ୟକାରୀ କମିଟିର ସଦସ୍ୟ ରହିବା ନେଇ ଦଳୀୟ ସମ୍ବିଧାନରେ ବ୍ୟବସ୍ଥା ରହିଛି। କିନ୍ତୁ ଏହା ହୋଇନଥିବାରୁ ତାଲିକାରେ ସଂଶୋଧନ ହୋଇପାରେ।
ସେ ତାଲିକାରେ ଦେଖୁଥିଲୁ କେତେକ ସାମାନ୍ୟ ତ୍ରୁଟି ରହିଛି, କେତୋଟି ନାଁ ବାଦ ପଡ଼ିଯାଇଛି। ଖୁବ୍ ଶୀଘ୍ର ଆମେ ସେ ସଂକ୍ରାନ୍ତରେ ଏକ ସଂଶୋଧନ ମଧ୍ୟ ପ୍ରକାଶ ପାଇବ। ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ବୈଠକ ଆମେ ଗୋଟିଏ ସପ୍ତାହ ମଧ୍ୟରେ ଡାକିବା ପାଇଁ ସ୍ଥିର କରୁଛୁ।
ଏପଟେ ନୂଆ ଟିମ୍ର ରୂପରେଖକୁ ନେଇ ଦଳର ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ସମନ୍ୱୟ କମିଟିରେ ଥିବା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ନୂଆ କମିଟିରେ ଉପେକ୍ଷିତ ନେତାଙ୍କୁ ସୁଯୋଗ ମିଳିଛି। ତେବେ ସମୟ କହିବ ଏହି ଟିମ୍ ସଂଗଠନ ମଜବୁତ ପାଇଁ କେମିତି କାମ କରୁଛି। ସମନ୍ୱୟ କମିଟିରେ ଥିବା ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଟିମ୍କୁ ସନ୍ତୁଳିତ ବୋଲି କହିଛନ୍ତି। ନୂଆ ଉପସଭାପତି ରଞ୍ଜୀବ ବିଶ୍ୱାଳ କହିଛନ୍ତି, କଂଗ୍ରେସକୁ ମଜବୁତ କରିବାରେ ଟିମ୍ କାମ କରିବ।
ଜିଲ୍ଲା ସ୍ତରରେ ଯେଉଁମାନେ ଭାବୁଥିଲେ ଆମେ ଉପକୃତ ହେଇକି ଅଛୁ ଏବଂ ଯୁବପିଢ଼ିର, ବିଶେଷ ଭାବରେ ଯୁବପିଢ଼ିର ନେତୃମଣ୍ଡଳୀ, ସେମାନଙ୍କୁ ଏ କମିଟିରେ ସୁଯୋଗ ଦିଆଯାଇଛି। ମୁଁ ମୂଳରୁ କହିଛି ସମସ୍ତଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି।
ଏଇ ଟିମ୍ କେତେ ସହାୟକ ପାର୍ଟିକି ସୁଦୃଢ଼ କରିବାରେ ତୃଣମୂଳ ସ୍ତରରେ?
ସେଟା ସମୟ କହିବ।
ଦେଖନ୍ତୁ, ଟିମ୍ ବଡ଼ ହେଇଛି, ବିଭିନ୍ନ କମିଟିରେ ବିଭିନ୍ନ ସିନିୟର ଲୋକଙ୍କୁ ରଖାଯାଇଛି। ଏ ଟିମ୍ରେ ଦେଖିବେ ଆପଣ ବହୁ ନୂଆ ମୁହଁ ଆସିଛନ୍ତି, ବହୁ ମହିଳାଙ୍କୁ ବି ସୁଯୋଗ ଦିଆଯାଇଛି। ଇଏ ଗୋଟେ ବାଲାନ୍ସ ଟିମ୍ ହେଇଛି। ଆଗାମୀ ଦିନରେ ଏ ଟିମ୍ ନିଶ୍ଚିନ୍ତ ଭାବେ ସକ୍ସେସଫୁଲ୍ ହେବ, ଆପଣ ଟିକେ ଅପେକ୍ଷା କରନ୍ତୁ।
ସମୟ ଆଉ ପରିସ୍ଥିତିକି ଦେଖି କମିଟି ଗଠନ କରାଯାଇଛି ଏବଂ ସବୁ ବର୍ଗ, ସବୁ ଅଞ୍ଚଳ, ସବୁ ଲୋକଙ୍କୁ ନେଲାବେଳେ ଏବଂ ସାଙ୍ଗଠନିକ ଜିଲ୍ଲା 33 ଏବଂ ରାଜସ୍ୱ ଜିଲ୍ଲା 30, ଆକୁ ଯଦି ହିସାବ କରାଯାଏ ଏତେ ବଡ଼ କମିଟି ହେଇନି। ଯେତେ ବଡ଼ କମିଟି ଏକ୍ସପେକ୍ଟ କରାହେଉଥିଲା ଆହୁରି ବହୁତ ବଡ଼ ହେବ ବୋଲି, ତା ବି ହେଇନି, ଠିକଣା ବାଟରେ କରାଯାଇଛି।
ବାଲାନ୍ସଡ କମିଟି ଡିକ୍ଲେୟାର ହେଇଛି, ଯେଉଁଥିରେ କି ବରିଷ୍ଠ ଏବଂ ଯେଉଁମାନେ ଯୁବକମାନେ ତାଙ୍କୁ ରଖାଯାଇଛି ଟିମ୍ରେ ଏବଂ ସମସ୍ତଙ୍କୁ ସୁଯୋଗ ମିଳିବ ଏଇ ଟିମ୍ରେ କାମ କରିବା ପାଇଁ ଏବଂ କଂଗ୍ରେସକୁ ମଜବୁତ କରିବା ପାଇଁ ଏ ଗୋଟେ ଭଲ ପଦକ୍ଷେପ।
ନୂଆ ଟିମ୍ରେ 37 ଜଣ ସଂଗଠନ ସମ୍ପାଦକ ଥିବାବେଳେ ଶୃଙ୍ଖଳା କମିଟିରେ ଅଛନ୍ତି 7 ଜଣ। ତେବେ ଦଳର ନିର୍ବାଚନ କମିଟି ଘୋଷଣା ହୋଇନାହିଁ। ବିଭିନ୍ନ ଛାମୁଆ ସଂଗଠନର ସଦସ୍ୟ ବି ଚୟନ ହୋଇନାହାନ୍ତି। 7 ମାସର ମିଶାଣ ଫେଡ଼ାଣ ପରେ କ୍ୟାପ୍ଟେନ୍ ନୂଆ ଟିମ୍ ବାଛିଲେ। ଏଥିରେ ନୂଆ ମୁହଁକୁ ବେଶୀ ସୁଯୋଗ ଦେଲେ। ଦୀର୍ଘ ଦିନ ଧରି ମ୍ୟାଚ୍ ଖେଳିନଥିବା ଓ ଫର୍ମ ହରାଇଥିବା ଖେଳାଳିଙ୍କୁ ବି ସୁଯୋଗ ମିଳିଲା। ଏବେ ନଜର ମଇଦାନରେ ଏହି ଟିମ୍ କେମିତି ଖେଳୁଛି। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ନବକଳେବର ସରିବା ପରେ ଏବେ ପୁରୀରେ ନିର୍ମାଣ ହୋଇଥିବା ଭିତ୍ତିଭୂମିର ଭବିଷ୍ୟତ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଖାସ୍ କରି 70 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମାଳତୀ ପାଟପୁର ବସ୍ଷ୍ଟାଣ୍ଡକୁ କିଭଳି ବ୍ୟବହାର କରାଯିବ ତାକୁ ନେଇ ପରିବହନ ବିଭାଗ ଚିନ୍ତାରେ। ସେପଟେ ଡାକ୍ତର ଓ ନର୍ସଙ୍କ ଅଭାବ ଯୋଗୁଁ ମେଡିକାଲ ଭିତ୍ତିଭୂମିର ସୁପରିଚାଳନା ନେଇ ଆଶଙ୍କା ସୃଷ୍ଟି କରିଛି।
କିଛି ଦିନ ତଳେ ବେଶ ଗହଳ ଚହଳ ରହୁଥିଲା ଏହି ମାଳତୀ ପାଟପୁର ବସ୍ ଟର୍ମିନାଲ। ପ୍ରତିଦିନ 100ରୁ ଅଧିକ ଟୁରିଷ୍ଟ ବସ୍ ଆସି ଲାଗୁଥିଲା ଟର୍ମିନାଲରେ। ନବକଳେବର ସରିବା ପରେ ଏବେ ପୁରା ଖାଁ ଖାଁ ମାଳତୀ ପାଟପୁର ବସ୍ ଟର୍ମିନାଲ। ଏବେ ଆସୁଥିବା ଟୁରିଷ୍ଟ ବସ୍ ଯାଇ ଲାଗୁଛି ପୁରୀ ବସଷ୍ଟାଣ୍ଡରେ।
ମାଳତୀପାଟପୁର ବସ୍ ଟର୍ମିନାଲକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। 70 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ବସ୍ ଷ୍ଟାଣ୍ଡଟି ଏବେ କାହା ସେବାରେ ଲାଗିବ?
ତେବେ ଏହି ବସଷ୍ଟାଣ୍ଡର ରକ୍ଷଣାବେକ୍ଷଣ ଦାୟିତ୍ୱ ଓଏସ୍ଆରଟିସି ନେଇଛି। ଖୁବ୍ ଶୀଘ୍ର ଏଠାରେ ଓଏସ୍ଆରଟିସିର ଡିପୋ ଖୋଲିବ ଏବଂ ବସ୍ ଚଳାଚଳର ବ୍ୟବସ୍ଥା କରାଯିବ ବୋଲି ପୁରୀ ଆରଟିଓ କହିଛନ୍ତି।
ଗାଡ଼ି ଘୋଡ଼ା କିଛି ନାହିଁ, ଯିବା ଆସିବା ପାଇଁ କିଛି ନାହିଁ। 70 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆମେ ଖାଲି ଶୁଣୁଛୁ, ଆସିଲୁ, ଦେଖିଲୁ, ଆଉ କିଛି ବସ୍ ନାହାନ୍ତି ନା ଲୋକ ନାହାନ୍ତି ନା କିଛି ନାହିଁ। ଯିବା ଆସିବା ପାଇଁ ବହୁ ଅସୁବିଧା।
ଏଠି ବି ଗୋଟେ ତୁରନ୍ତ ଓଏସ୍ଆରଟିସିର ଗୋଟେ ମାନେ ଡିପୋ ଖୋଲିବା ପାଇଁ, ଡିପୋ ଆଣ୍ଡ ବସ୍ କିଛି ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଟୁରିଷ୍ଟ ବସ୍ କିଛି ଟୁରିଷ୍ଟ ବସ୍ ସବୁ ସେଇଠୁ ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟାନ୍ୟ ବସ୍ ବ୍ୟବସ୍ଥାରେ ଏବଂ ଡିସ୍କସନ୍ ଚାଲିଛି, ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି।
ସେପଟେ ନବକଳେବର ପାଇଁ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଓ ଆଇଡିଏଚ୍ରେ 400 ବେଡ୍ର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ଜନନୀ ଓ ଶିଶୁଙ୍କ ପାଇଁ ଏକ ସେଣ୍ଟର ବି ଉଦ୍ଘାଟିତ ହୋଇଥିଲା। ତେବେ ଏବେ ସମସ୍ୟା ହୋଇଛି ଡାକ୍ତର ଓ ନର୍ସଙ୍କ ଅଭାବ। ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ନାହାନ୍ତି, ଯାହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
5 ଦିନ ହେଲାଣି, ଗୋଟେ ଛୁଆଟେ ହେଲାଣି। ଡକ୍ଟର, ପେଡ଼ିଆଟ୍ରିକ୍ ଡକ୍ଟର କେହି ଆସୁନାହାନ୍ତି କି ଦେଖୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ଆମେ କେମିତି ଜାଣିବୁ? କ'ଣ ହେଲେ ଆମେ ନେଇକି ତଳକୁ ଯିବୁ।
ହଁ, ସେ ଡକ୍ଟର କେତେବେଳେ କେମିତି ସେ ଆସିଥିଲେ, କେଉଁ ପରଦିନ ଅପରଦିନ ଆସିଥିଲେ। କ'ଣଟା ଲାଭ ଆଉ କ'ଣ? କାହିଁ ନର୍ସ ଦେଖା ନାହିଁ, କିଛି ନାହିଁ। କେହି ତ ଗୋଟେ କିଛି ପଚାରିବା ନାହିଁ କି ବୁଝିବାର ନାହିଁ, ପିଲାର କ'ଣ ଅସୁବିଧା ହେଉଛି, କ'ଣ ହେଉଛି, କିଛି ବୁଝିବାର ନାହିଁ।
ସେଇଟା 25ଟି ଷ୍ଟାଫ୍ ନର୍ସ ଗଭର୍ଣ୍ଣମେଣ୍ଟ ଆମକୁ ସାଙ୍କସନ୍ ଦେଇଛି, ତାର ପ୍ରୋସେସ୍ ଚାଲିଛି। ସେ 25 ଜଣ ଷ୍ଟାଫ୍ ନର୍ସ ଏଇ ମାସ ଭିତରେ ପ୍ରାୟ ହେଇଯିବ। ଡାକ୍ତର କଥା, ଶିଶୁ ବିଭାଗରେ 5 ଜଣ ଡାକ୍ତର ଅଛନ୍ତି। ଡାକ୍ତରର କିଛି ଇଏ ନାହିଁ, ସେମାନେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ସେମାନେ ଯଦି ଡ୍ୟୁଟି କରିବେ ସେଥିରେ କିଛି ଅସୁବିଧା ରହିବନି।
ନବକଳେବର ପାଇଁ ବିଭିନ୍ନ ଭିତ୍ତିଭୂମିର ବିକାଶ ତ ହେଲା, ହେଲେ ଏହାର ରକ୍ଷଣାବେକ୍ଷଣ ଏବେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସଂକଟରେ ରାଜ୍ୟର ବୈଷୟିକ ଶିକ୍ଷା। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ରାଜ୍ୟରେ ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଆଗ୍ରହର ବାସ୍ତବ ଚିତ୍ର ପଦାକୁ ଆସିଛି। 9ଟି ଘରୋଇ ଇଞ୍ଜିନିୟରିଂ କଲେଜରେ କେହି ଜଣେ ବି ଆଡମିସନ କରିନାହାନ୍ତି। 18ଟି କଲେଜରେ 10 ଜଣରୁ ବି କମ୍ ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି। ଏଭଳି ସ୍ଥିତିରେ ପିଲାଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ରାଜ୍ୟରେ ସରକାରୀ ଓ ବେସରକାରୀ କଲେଜକୁ ମିଶାଇ ମୋଟ 94 କଲେଜରେ ରହିଛି 48,000 ଇଞ୍ଜିନିୟରିଂ ସିଟ୍। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ପୂରଣ ହୋଇଛି ମାତ୍ର 11,393 ସିଟ୍। ସରକାରୀ କଲେଜରେ ମାତ୍ର 50ଟି ସିଟ୍ ଖାଲି ପଡ଼ିଥିବା ବେଳେ ଘରୋଇ ଇଞ୍ଜିନିୟରିଂ କଲେଜରେ ଫାଙ୍କା ପଡ଼ିଛି 36,000ରୁ ଅଧିକ ସିଟ୍। ସ୍ଥିତି ଏପରି ହୋଇଛି ଯେ ରାଜ୍ୟର 9ଟି ଘରୋଇ ଇଞ୍ଜିନିୟରିଂ କଲେଜର ବିଭିନ୍ନ ବ୍ରାଞ୍ଚ ଥିଲେ ବି ଜଣେ ହେଲେ ଛାତ୍ରଛାତ୍ରୀ ନାଁ ଲେଖାଇ ନାହାନ୍ତି। 18ଟି କଲେଜରେ 10 ଜଣରୁ କମ୍ ପିଲା ଆଡମିସନ କରିଛନ୍ତି। ସେହିପରି 30 ଜଣରୁ କମ୍ ପିଲା ଆଡମିସନ କରିଥିବା କଲେଜର ସଂଖ୍ୟା ରହିଛି 32।
ଆମେ ଅବଜର୍ଭ କଲୁ ଆଫ୍ଟର ରେଜଲ୍ଟ ପବ୍ଲିକେସନ୍ ଯେ ଆମର ଆରାଉଣ୍ଡ 18 ଇନଷ୍ଟିଚ୍ୟୁଟ୍ ଅଛି ଓଡ଼ିଶାରେ, ଯେଉଁଥିରେ କି 10ରୁ ବିଲୋ ପିଲା ଆଡ଼ମିସନ୍ କରିଛନ୍ତି। ଦୁଇଟା, ହଁ, କିଛିଟା ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଥିରେ ଜିରୋ ଆଡ଼ମିସନ୍ ବି ହେଇଛି ଏବଂ ଗୁଡ଼ାଏ ସେକେଣ୍ଡ ସିଫ୍ଟ ଆମେ ଅବଜର୍ଭ କଲୁ ଗୁଡ଼ାଏ ଇଞ୍ଜିନିୟରିଂ କଲେଜର, ସେଇ ସେକେଣ୍ଡ ସିଫ୍ଟ ଗୁଡ଼ାକ ବି ଜିରୋ ଆଡ଼ମିସନ୍ ହେଇଛି this time. ସେଇ ଆଡ଼ମିସନ୍ ଯେଉଁଠି ବହୁତ କମ୍ ରହୁଛି, ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ ସେଇ ମ୍ୟାନେଜମେଣ୍ଟ କରିବା ସେଇ ଇନଷ୍ଟିଚ୍ୟୁଟ୍ ମାନଙ୍କୁ।
ଏବେ ପ୍ରଶ୍ନ, ଇଞ୍ଜିନିୟରିଂ ଭଳି ଏକ ପ୍ରଫେସନାଲ କୋର୍ସରେ କାହିଁକି ଆଡମିସନ କରିବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ? କାହିଁକି ହଜାର ହଜାର ଇଞ୍ଜିନିୟରିଂ ସିଟ୍ ଖାଲି ପଡୁଛି? କଲେଜରେ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଅନ୍ୟ ଏକ କାରଣ ହୋଇପାରେ କି?
ଏବେ ସେଇ ପିଲାମାନଙ୍କର ପାଠ ପଢ଼ା କ'ଣ ହେବ, ସେଟା ସମସ୍ତଙ୍କୁ ଚିନ୍ତା କରିବାର କଥା। କାହିଁକି ଯଦି ଉତ୍ତରଦାୟିତ୍ୱ ନ ରହେ, ଆକାଉଣ୍ଟେବିଲିଟି, ଯେ ଜଣେ ପିଲା ଆସିଛି ଚାଲ ଚଳିବ, ସେଟା ଗୋଟେ ବହୁତ ଖରାପ କଥା ହେବ। ଆଉ ସେ ପିଲା ଆଗକୁ ସେ ପୁଣି ମେସେଜ ଦେବ ଆଉ ନୂଆ ପିଲା ଆସିବେ ନାହିଁ। ଯେ କାହିଁ ପିଲା ଆସୁନାହାନ୍ତି ତାର ଗୋଟେ ଅନୁସନ୍ଧାନ ହେବା କଥା। ଆଉ ଯେଉଁ କାରଣ ପାଇଁ ସରକାରୀ କଲେଜ ତୁଳନାରେ ପ୍ରାଇଭେଟ କଲେଜ ମାନେ ଏମିତି ଊଣା ପଡ଼ିଯାଇଛନ୍ତି, ତାର ତଦାରଖ ହେବା କଥା ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ହେବା କଥା।
ପ୍ରଥମ ପର୍ଯ୍ୟାୟରେ ସିଟ୍ ପୂରଣ ହୋଇନଥିବାରୁ ଆସନ୍ତା 7 ତାରିଖରୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଜେଇଇ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଅନୁଗୁଳ ଜିଲ୍ଲା ନିଶା ଥାନା ମହିତଳା ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ଏକ ପୋଖରୀରୁ 3 ଜଣ ଇଞ୍ଜିନିୟରଙ୍କ ମୃତଦେହ ଉଦ୍ଧାର ହୋଇଛି। ସେମାନେ ନିଶାସ୍ଥିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟରେ କାମ କରୁଥିଲେ। ସମସ୍ତଙ୍କ ଘର ଓଡ଼ିଶା ବାହାରେ। ତେବେ କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହେଲା ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
ପୋଖରୀରୁ ଉଦ୍ଧାର ହେଲା ତିନି ଯୁବ ଇଞ୍ଜିନିୟରଙ୍କ ମୃତଦେହ। ଏହି ତିନି ଜଣ ହେଲେ ପଞ୍ଜାବ ପଟିଆଲାର ଅବତାର ସିଂ, ଉତ୍ତରପ୍ରଦେଶ ଇନ୍ଦ୍ରନଗରର ସମୀର ନିଗମ ଏବଂ ରାଜସ୍ଥାନ ଅଲୱାରର ମନୋଜ ଯାଦବ। ଅନୁଗୁଳ ଜିଲ୍ଲା ଡାକ୍ତରଖାନାରେ ତିନି ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା? ପୋଖରୀରେ ବୁଡ଼ି ଏମାନଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ ରହିଛି? ବିଳମ୍ବିତ ରାତିରେ କେଉଁ ପରିସ୍ଥିତିରେ ଏମାନେ ବାହାରକୁ ଆସିଥିଲେ? ପୋଖରୀ ପାଖରେ କିଛି ମଦ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଛି। ସେପଟେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
କ'ଣ କାରଣରେ ଏଇଭଳିଆ ଗୋଟେ ଘଟଣା ଘଟିଲା ସେଇଟା ଯଦିଓ ଜଣା ନାହିଁ, ଯେଉଁଥିଲାଗି ଆମେ ଅନୁରୋଧ କରିବା ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନକୁ ଯେ ୟା ଉପରେ ବିଧିବଦ୍ଧ ତଦନ୍ତ କରନ୍ତୁ। କିନ୍ତୁ ଅତି ଦୁଃଖଦ ଘଟଣା, ଏଇଥିଲାଗି ଆମ ଜିଲ୍ଲାର ସବୁ ଲୋକ ଅତ୍ୟନ୍ତ ଭାବରେ ମର୍ମାହିତ।
ତା କାଲି ଛୁଟି ଥିବାରୁ ସେମାନେ ଲେଟ୍ ନାଇଟ୍ରେ ସେଠି ବସିକି ପିଆପିଇ କରୁଥିଲେ ବାହାରେ। ମହିତଳା ପୋଖରୀକୁ ଗଲେ ସେମାନେ ବସିକି ବସିବା ପାଇଁ ଟିକେ। ସେଠି ଯାଉ ଯାଉ ସେମାନେ ଗାଧୋଇବା ପାଇଁ ମନସ୍ଥ କରି ସେ ପୋଖରୀ ଭିତରକୁ ପଶିଲେ। ପ୍ୟାଣ୍ଟ ସାର୍ଟ କାଢ଼ି ତାଙ୍କ ମୋବାଇଲ ଫୋବାଇଲ ରଖି, ଚପଲ ଫୋପଲ ବାହାରେ ରଖି ସେ ପୋଖରୀ ଯେତେବେଳେ ପଶିଲେ, ଇଏ କଲେ, ତାପରେ ସେଠି ବହୁତ ପାଣି ଥିଲା। ସେ ପାହାଚ ତଳକୁ ଉଠି ଖସିଲା ବେଳକୁ ସେମାନେ ସେଠୁ ଆଉ ସେମାନେ ଉଠି ପାରିଲେନି।
ମୃତକଙ୍କ ପରିବାରକୁ ଏନେଇ ଖବର ଦିଆଯାଇଛି। ସେପଟେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ପ୍ରେସ୍ ରିଲିଜରେ ପୋଖରୀରେ ବୁଡ଼ି ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଏମାନଙ୍କ ମୃତ୍ୟୁରେ କମ୍ପାନୀ ପକ୍ଷରୁ ଶୋକ ପ୍ରକାଶ କରାଯିବା ସହ ପୁଲିସକୁ ସହଯୋଗ କରାଯାଉଥିବା କୁହାଯାଇଛି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜାଙ୍କ ରିପୋର୍ଟ, ଓଟିଭି।
ବନ୍ୟା କମିଛି, ହେଲେ କମିନି ଦୁର୍ଦ୍ଦଶା। ମଝିରେ ମଝିରେ ତୁହାକୁ ତୁହା ବର୍ଷା ବନ୍ୟା ପ୍ରଭାବିତଙ୍କ ଦୁଃଖକୁ ବଢ଼ାଇ ଦେଇଛି। ସେପଟେ ପ୍ରାୟ ସପ୍ତାହ ଧରି ଚାଷ ଜମି ପାଣିରେ ବୁଡ଼ି ରହିବାରୁ ଏବର୍ଷର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱରର ଭୋଗରାଇ ଓ ଭଦ୍ରକର ଚାନ୍ଦବାଲି ବ୍ଲକ।
ବଢ଼ି ଭଲ ଭାବେ ଛାଡ଼ିନି, ମଝିରେ ମଝିରେ ପୁଣି ଡରାଉଛି ବର୍ଷା। ପିଣ୍ଡାରୁ ପାଣି ଖସିବା ପରେ ଇଏ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଦୃଶ୍ୟ। ବଢ଼ି ମାଡୁଆ ଘର ସଜାଡୁଥିବା ବିପନ୍ନ ଏବେ ବର୍ଷା ଯୋଗୁଁ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ବନ୍ୟାରେ ଏ ଅଞ୍ଚଳର 20ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି।
ପାଣି ଆସିଲା ଫଳରେ ଆମ ଯେଉଁ ଜମି ସବୁ ଚାଷ ଯେତିକି ଆମେ ଦିଆନା ପାଣି କରି କରିଥିଲୁ, ସେ ସମ୍ପୂର୍ଣ୍ଣ ପାଣି 6 ଦିନ ବୁଡ଼ି ଯାଉଛି, ଆଉ ସେ ରହିବାର ଆଶା ବି ଆଉ ନାହିଁ, ଆମେ ଦେଖିସାରିଲୁଣି।
4-5 ଦିନ ହେଲା ଘର ଦ୍ୱାର ପାଣି ପଶୁଛି, ଆମେ କୋଉଠି ଯାଇପାରୁନୁ, ଆସିପାରୁନୁ, ଟ୍ୟୁବୱେଲ ବି ନାହିଁ। ଆଉ ଏ ହଇରାଣ ଅବସ୍ଥା ହେଇକି ଚୁଲି ଚାଳ ନାହିଁ, ଟିଣା ଫିଣାର ରୋଷେଇ କରି ଖାଉଛୁ।
ଆଉ ଇଏ ବଢ଼ି ମାଡ଼ିବାର 5 ଦିନ ପରେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ସ୍ଥିତି। ଏବେ ବି ଅନେକ ଗାଁରୁ ପାଣି ଛାଡ଼ିନି। ଏପଟେ ଚାଷ ଜମିର ସ୍ଥିତି ଯାହା, ଫସଲ ବଞ୍ଚିବା ଆଶା ବି କ୍ଷୀଣ। ଧାର କରଜ କରି ଧାନ ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ।
ଆମର ଏଠି ବନ୍ୟା ଆସିଥିଲା। ବନ୍ୟା ଛାଡ଼ିଯିବା ପରେ ଆମେ ଭାବିଥିଲେ, ତଳି ତଳି ପକେଇଥିଲେ, ଭାବିଥିଲେ ଯେ କିଛି ବଞ୍ଚିବ, କିନ୍ତୁ ଯାହା ମେଘ ହେଉଛି, ଯେଉଁ ତଳା ସବୁ ବୁଡ଼ି ଯାଇଛି। ବୁଡ଼ିଯିବା ଫଳରେ ସବୁ ତଳା ପଚି ଯାଇଛି। ଏଠୁ ଆମେ ଭାବୁଛେ ଯେ କେମିତି ଚଳିବା।
କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସୁଧୁରୁଛି। ଖରସ୍ରୋତା ଓ କାଣୀ ନଦୀର ଜଳସ୍ତର କମିବାରୁ ଗାଁ ଗଣ୍ଡାରୁ ପାଣି ଛାଡୁଛି। ହେଲେ ଏବେ ବି ଅନେକ ରାସ୍ତା ପାଣିରେ ବୁଡ଼ି ରହିଛି।
ରାସ୍ତାଘାଟରୁ ପାଣି କମି ଆସିଲାଣି, ବିଲରୁ ଧୀରେ ଧୀରେ ପାଣି କମୁଛି, ଧୀରେ ଧୀରେ ଜନଜୀବନ ସ୍ୱଚ୍ଛଳ ଅବସ୍ଥାକୁ ଆସୁଛି, ଠିକ୍ ଭାବରେ ଚାଲିବା ପାଇଁ ହେଉଛି। କିନ୍ତୁ ସମସ୍ତଙ୍କର ସେଇ ଡିମାଣ୍ଡ ହେଉଛି, ଯେହେତୁ ଚାଷୀ ଏରିଆ, ଗୃହପାଳିତ ପଶୁମାନେ ଏଠି ଅଛନ୍ତି, ତାଙ୍କ ପାଇଁ ଗୋଖାଦ୍ୟ ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ବୋଲି ସବୁ ଲୋକମାନଙ୍କର ମତ। ସୁଧୁରିଗଲାଣି ଆସ୍ତେ ଆସ୍ତେ, ବନ୍ୟା ଧୀରେ ଧୀରେ ସୁଧୁରୁଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସ, ଜଳେଶ୍ୱରରୁ ମନୀଷ ରାୟମୁଙ୍ଗିଆ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଗତ ଜୁଲାଇ 16 ତାରିଖରୁ ଖୋର୍ଦ୍ଧା ରୋଡ୍ରୁ ବେଗୁନିଆ ଯାଏଁ ଆରମ୍ଭ ହୋଇଛି ଟ୍ରେନ୍ ସେବା। ଦୀର୍ଘ ବର୍ଷର ଅପେକ୍ଷା ପରେ ଟ୍ରେନ୍ ଚାଲିବାକୁ ନେଇ କେତେ ଖୁସି ଯାତ୍ରୀ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଟ୍ରେନ୍ରେ ଯାତ୍ରା କରିଥିଲେ ଆମର ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ
ଗତ ଜୁଲାଇ 16 ତାରିଖ ଦିନ ପ୍ରଥମ ଟ୍ରେନ୍ ଗଡ଼ିଛି। ଖୋର୍ଦ୍ଧା ରୋଡ ଠାରୁ 32 କିଲୋମିଟର ବେଗୁନିଆ ପର୍ଯ୍ୟନ୍ତ ରେଳ ଯିବା ଆସିବା କରୁଛି। ଏ ଯାତ୍ରୀମାନେ କିଭଳି ଯାଉଛନ୍ତି ଏବଂ ଏ ରେଳ ସେବା ସେମାନେ କିଭଳି ପାଉଛନ୍ତି, ଆସନ୍ତୁ ଟ୍ରେନରେ ଯାତ୍ରା କରିବା ଏବଂ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ଆମେ ଆସି ପହଞ୍ଚୁଛୁ, ଇଏ ହେଉଛି ଖୋର୍ଦ୍ଧା ଟାଉନ ଷ୍ଟେସନ। ଯେ ଟ୍ରେନ୍ ଆସି ବର୍ତ୍ତମାନ ପହଞ୍ଚିଲା ଏବଂ ଯାତ୍ରୀମାନଙ୍କ ଭିତରେ ଉତ୍କଣ୍ଠା ଯେ ଟ୍ରେନରେ ଯାତ୍ରା କରିବେ ବେଗୁନିଆ ପର୍ଯ୍ୟନ୍ତ। ଇଏ ହେଉଛି ବେଗୁନିଆ ଷ୍ଟେସନ, ଯେଉଁ ଷ୍ଟେସନରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜୋରସୋର ରହିଛି।
ଆମେ ଏଠୁ ମାନେ ପୁରୀ ଯିବା କି ଯେକୌଣସି ରାସ୍ତାକୁ ମାନେ ଯିବା ପାଇଁ ଖୋର୍ଦ୍ଧା ରୋଡ଼ ଯାଉଥିଲୁ। ବର୍ତ୍ତମାନ ଯେହେତୁ ଆମର ଏଠୁ ପାଖରେ ନିୟରେଷ୍ଟ ଏଠୁ 3 କିଲୋମିଟର ଆମକୁ ହେଲା, ଆମକୁ ଯିବା ପାଇଁ ବର୍ତ୍ତମାନ ସବୁ ସୁବିଧା ହେଉଛି।
ବେଗୁନିଆ ନୂଆ ଷ୍ଟେସନ ହେଲେ ମଧ୍ୟ ଦାୟିତ୍ୱ ଅନେକ ଷ୍ଟେସନ ମାଷ୍ଟରଙ୍କ ଉପରେ।
ଲୋକମାନେ ଆସିକି ବି ଆଗରୁ ଆସିକି ପ୍ରଥମେ ଆସିକି ପଚରା ଉଚରା କରୁଛନ୍ତି, କେଉଁ ଗାଡ଼ିରେ କୁଆଡ଼େ ଯିବା, କେମିତି କ'ଣ କରିବା।
ବେଗୁନିଆ ଷ୍ଟେସନରୁ ଆମେ ଯାତ୍ରା କରୁଛୁ, ଇଏ ହେଉଛି ବେଗୁନିଆରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ଯାଉଥିବା ପାସେଞ୍ଜର ଟ୍ରେନ୍ ଭିତରେ।
ଆମର ମେରିଟ୍ ହେଲା ହେଉଛି ଆମେ କମ୍ ଟଙ୍କାରେ ଲଙ୍ଗ ରୁଟ୍ ବୁଲିକି ଆସିପାରୁଛୁ, ଆଉ ଏଇଟା ପୂର୍ବରୁ ହେଇପାରୁନଥିଲା।
ସାର୍, ଆମେ ନୂଆ ଟ୍ରେନ୍ ଚାଲିବାରୁ ବହୁତ ଖୁସି ଅଛୁ, କିନ୍ତୁ ଆମେ ନୟାଗଡ଼ରୁ ପୁରୀ ଯିବା କଥା, ତେଣୁ ଟ୍ରେନ୍ ଆମ ନୟାଗଡ଼ ପ୍ରତି କାମ ନ ହେବାରୁ ଆମେ ବେଗୁନିଆଠି ବାଇକ୍ ରଖିକି ପୁରୀ ଯିବାକୁ ପଡ଼ୁଛି।
ସୁବିଧା ଅସୁବିଧା ଯାହା ରହିଛି ତାହା ଧୀରେ ଧୀରେ ତ ସୁଧୁରିବ, କିନ୍ତୁ ସବୁଠି ବାରି ହୋଇ ପଡୁଥିଲା ଯାତ୍ରୀମାନଙ୍କ ମନର ଖୁସି ଓ ଆନନ୍ଦ। ଖୋର୍ଦ୍ଧା ରୋଡରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ନବକଳେବର ଦାରୁ ଚୟନଠାରୁ ବ୍ରହ୍ମ ବିଭ୍ରାଟ ପର୍ଯ୍ୟନ୍ତ ଘଟଣାର କ୍ରାଇମବ୍ରାଞ୍ଚ କିମ୍ବା ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ନିଲମ୍ବିତ ଦୈତାପତି ଜୟକୃଷ୍ଣ ଦାସ ମହାପାତ୍ର। ଏହାଦ୍ୱାରା ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟକୃଷ୍ଣ। ବାଡ଼ଗ୍ରାହୀ ଓ ଦଳପତିଙ୍କ ମୋବାଇଲ ଫୋନ୍ ରେକର୍ଡରୁ ଅନେକ ତଥ୍ୟ ମିଳିପାରିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ବଦଳରେ ମୁଖ୍ୟ ପ୍ରଶାସକ ନିଜେ ଶାସନ ଚଳାଇଥିବା ସେ ଅଭିଯୋଗ କରିଛନ୍ତି।
ବିଷୟରେ ସେ ସମସ୍ତେ ଜାଣିଥିଲେ, କାରଣ ରାତି 3ଟାରେ ଗଜପତି ମହାରାଜା ମନ୍ଦିରରୁ ପ୍ରସ୍ଥାନ କଲେ।
ଏନେଇ ସେ ରାଷ୍ଟ୍ରପତିଙ୍କୁ ପତ୍ର ମାଧ୍ୟମରେ ଜଣାଇବେ ବୋଲି କହିଛନ୍ତି। ତେବେ ଜୟକୃଷ୍ଣଙ୍କ ଅଭିଯୋଗ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ମିଳିନାହିଁ।
ଡିସିସନ ଯୋଗୁଁ ଆଜି ନିଶ୍ଚୟ ଦାରୁ ଚୟନ ଏବଂ ବ୍ରହ୍ମ ବିଭ୍ରାଟ ପର୍ଯ୍ୟନ୍ତ ଏଇ ଯୋଡ଼ାକ ଯାକ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ କ୍ରାଇମବ୍ରାଞ୍ଚ କିମ୍ବା ଜୁଡ଼ିସିଆଲି ଇନକ୍ୱାରି କରାଯାଇ ପ୍ରକୃତ ସତ୍ୟାସତ୍ୟ ଜଗନ୍ନାଥ ଭକ୍ତମାନଙ୍କ ସମ୍ମୁଖକୁ ଅଣାଯାଉ। ଦାବି କରନ୍ତୁ ଯେ ପ୍ରଶାସକଙ୍କର ସେଇ ସମୟର କଲ୍ ରେକର୍ଡସ୍ ଇଏ କରିବା ପାଇଁ।
ଉଠିଲା ଶାହରୁଖଙ୍କ ୱାଙ୍ଖଡେ ପ୍ରବେଶ ବ୍ୟାନ୍। 2012 ଆଇପିଏଲ୍ ମ୍ୟାଚ୍ ବେଳେ କୋଲକାତା ନାଇଟ୍ ରାଇଡର୍ସ ଟିମ୍ ମାଲିକ ଶାହରୁଖ ଖାନ ସୁରକ୍ଷାକର୍ମୀ ଓ ଷ୍ଟାଡିୟମ କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ତାଙ୍କର ୱାଙ୍ଖଡେ ଷ୍ଟାଡିୟମର ପ୍ରବେଶ ଉପରେ 5 ବର୍ଷ ଲାଗି କଟକଣା ଲଗାଯାଇଥିଲା। 2017 ପର୍ଯ୍ୟନ୍ତ ଏହି କଟକଣା ଲାଗିଥିଲା। ତେବେ ମୁମ୍ବାଇ କ୍ରିକେଟ ଆସୋସିଏସନ ଏହି କଟକଣାକୁ ଆଜି ହଟାଇ ଦେଇଛି। ଆଜି ଅନୁଷ୍ଠିତ ଏମ୍ସିଏ ମ୍ୟାନେଜିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କଟକଣା ହଟିବା ପରେ ଟ୍ରାକ୍ରେ ଟକ୍କର ପାଇଁ ଜୋରଦାର ଅଭ୍ୟାସ ଚଳାଇଛନ୍ତି ଓଡ଼ିଶା ଆଥଲେଟ୍ ଦୁତି ଚାନ୍ଦ। ଲକ୍ଷ୍ୟ 2016 ଅଲିମ୍ପିକ୍ସରେ ମେଡାଲ। ଆଣ୍ଡ୍ରୋଜେନ୍ ଟେଷ୍ଟରେ ବିଫଳ ପରେ ଦୁତିଙ୍କ ଉପରେ ଲାଗିଥିଲା କଟକଣା। ହେଲେ ସୁଇଜରଲ୍ୟାଣ୍ଡର Court of Arbitration for Sports ଏହି କଟକଣାକୁ ଉଠାଇବା ପରେ ଏବେ ଦୁତିଙ୍କ ପରିବାର ଓ ଓଡ଼ିଶା କ୍ରୀଡ଼ା ଜଗତରେ ଦେଖାଦେଇଛି ଉତ୍ସାହ।
Dutee Chand of India.
International ଟ୍ରାକ୍ରେ ଚମକିବା ପାଇଁ ପୁରା ତୟାର ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ। ମିଶନ 2016 Rio Olympic. ଅଧିକ ଆଣ୍ଡ୍ରୋଜେନ୍ ମାତ୍ରା ପାଇଁ ଦୁତିଙ୍କ ଉପରେ ଲାଗିଥିବା କଟକଣାକୁ ସୁଇଜରଲ୍ୟାଣ୍ଡର Court of Arbitration for Sports ବା କ୍ୟାଶ ହଟାଇ ଦେବା ପରେ ଏବେ ବେଶ୍ ଉତ୍ସାହିତ ଦୁତି। ଆରମ୍ଭ କରିଦେଇଛନ୍ତି ଜୋରଦାର ଅଭ୍ୟାସ।
ମୁଁ ପୁଣି ଟ୍ରାକକୁ ଫେରିପାରିବି, ପୁଣି ଖେଳିପାରିବି। ଆଉ ବିଶେଷ କରି ବେଶୀ ଖୁସି ଲାଗୁଛି ଯେଉଁ ରୁଲ୍ ଥିଲା, ଯେଉଁଟା ହାଇପରଆଣ୍ଡ୍ରୋଜେନ୍ ରୁଲ୍, ସେଇଟା ହଟେଇ ଦେଇଛନ୍ତି ଜଜ୍ ସାହେବ, ଯାହାଫଳରେ ମୋ ଭଳି ଆଥଲେଟ୍ ମାନଙ୍କୁ ଆଉ କେବେ ମାନେ ମୋ ଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ରିଓ ଅଲିମ୍ପିକ୍ ପାଇଁ ଯେଉଁ କ୍ୱାଲିଫାଇ ଟାଇମ୍ ଦେଇଛନ୍ତି ଇଣ୍ଡିଆ ବାଲାକୁ, 100 ମିଟର 11.32 ଆଉ 200 ଦେଇଛନ୍ତି 23.20, ତା ନିଶ୍ଚିତ ମୁଁ କଭର କରିପାରିବି ବୋଲି ଆଶା ଅଛି।
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଥିଲେ ଦୁତି। 2014 କମନୱେଲ୍ଥ ଗେମ୍ସରେ ମେଡାଲ ଦାବେଦାର ବି ଥିଲେ ଦୁତି। ହେଲେ ହଠାତ୍ ତାଙ୍କ କ୍ୟାରିୟରରେ ଆସିଲା ହଡଲ୍ସ। ଆଣ୍ଡ୍ରୋଜେନ୍ ହରମୋନକୁ ନେଇ ଦୁତିଙ୍କ ଦୌଡ଼ିବା ଉପରେ ଲାଗିଲା ରୋକ। ଏହାକୁ ଚ୍ୟାଲେଞ୍ଜ କରି କ୍ୟାଶର ଦ୍ୱାରସ୍ଥ ହେଲେ ଦୁତି। ତେବେ ନିକଟରେ କ୍ୟାଶ ବର୍ତ୍ତମାନ ପାଇଁ ଦୁତିଙ୍କ ଉପରେ ଲାଗିଥିବା କଟକଣାକୁ ଉଠାଇ ଦେଇଛନ୍ତି। ଏହି ଖବର ପରେ ଖାଲି ଦୁତି ନୁହେଁ, ତାଙ୍କ ପରିବାର ଲୋକେ ବି ବେଶ୍ ଆଶ୍ୱସ୍ତ।
ଦୂତି ପୁଣି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ବୋଲି ସେମାନେ ବେଶ୍ ଆଶାବାଦୀ।
ଭଗବାନ ଦିନ ରାତି ଡାକୁଥିଲୁ, ତାକୁ କେମିତି ଭସେଇ ଦେଇଛନ୍ତି କୂଳକୁ ଲଗା। ବହୁତ ଲୋକ ତାକୁ ଅପମାନ ଦେଇକି ଭସେଇ ଦେଇଥିଲେ। ଦିନ ରାତି ଭଗବାନ ଡାକୁଥିଲି, କେମିତି ଜଗନ୍ନାଥଙ୍କୁ ଡାକୁଥିଲି, ତାକୁ କେମିତି କୂଳରେ ଲଗେଇଛନ୍ତି। ଆଉ ଆମେ ବହୁତ ଖୁସି ଅଛୁ।
ଏବଂ ସମସ୍ତ ପ୍ରିଣ୍ଟେଡ଼ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନଙ୍କର ପ୍ରଚେଷ୍ଟାରେ ଏବଂ ସରକାରଙ୍କ ଭଗବାନଙ୍କ ଆଶୀର୍ବାଦରେ ସିଏ ଆଜି ତା କେସ୍ ଜିତିଛି ଏବଂ ସେ ପୁନର୍ବାର ଖେଳିବାର ଯୋଗ୍ୟତା ମଧ୍ୟ ହାସଲ କରିଛି।
ନିକଟରେ ଫେଡେରେସନ କପ୍ର 100 ଓ 200 ମିଟରରେ ସିଲଭର ମେଡାଲ ଜିତିଥିଲେ ଦୂତି। ସେହିପରି ନ୍ୟାସନାଲ ଗେମ୍ସର 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଦୂତି। ଯାଜପୁରରୁ ଗୁଲାବ କସ୍ଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣିଥରେ। ନୂଆ ପିସିସି ତାଲିକାରେ ହେବ ସଂଶୋଧନ, ପ୍ରସାଦଙ୍କ ସୂଚନା। ବାଦ୍ ପଡ଼ିଥିବା ନେତା ହେବେ ସାମିଲ। ଲୁଲୁ କହିଲେ ଉପେକ୍ଷିତଙ୍କୁ ସୁଯୋଗ, ଅନ୍ୟ ନେତା ବି ରଖିଲେ ପ୍ରତିକ୍ରିୟା। ପୁରୀ ନବକଳେବର ଭିତ୍ତିଭୂମିର ଭବିଷ୍ୟତ ନେଇ ପ୍ରଶ୍ନ। ଖାଁ ଖାଁ ମାଳତୀ ପାଟପୁର ବସ୍ ଟର୍ମିନାଲ, ହସ୍ପିଟାଲରେ ଷ୍ଟାଫଙ୍କ ଅଭାବ, ପରିଚାଳନା ନେଇ ଚିନ୍ତା। ସଙ୍କଟରେ ଇଞ୍ଜିନିୟରିଂ ଶିକ୍ଷା। ପ୍ରଥମ ପର୍ଯ୍ୟାୟ କାଉନସିଲିଂ ପରେ 9ଟି ଘରୋଇ କଲେଜରେ ଆଡମିସନ ଶୂନ, 18ଟି କଲେଜରେ 10ରୁ କମ୍ ଲେଖାଏଁ ଛାତ୍ରଛାତ୍ରୀ। ଅନୁଗୁଳ ମହିତଳାରେ 3 ଯୁବ ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁ। ପୋଖରୀରୁ ମିଳିଲା ମୃତଦେହ, କାରଣ ଅସ୍ପଷ୍ଟ, ଖୋଲତାଡ଼ କରୁଛି ପୋଲିସ। କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା, ଦାଉ ସାଧୁଛି ବର୍ଷା। ଏବେ ବି ପାଣିଘେରରେ ବାଲେଶ୍ୱର ଓ ଭଦ୍ରକର ଅନେକ ଗାଁ। ବୁଡ଼ି ରହିଥିବା ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀ। ଆଇପିଏଲ୍ ଦୁର୍ବ୍ୟବହାର ମାମଲା, ଶାହରୁଖଙ୍କ ଉପରୁ ଉଠିଲା ୱାଙ୍ଖଡେ ପ୍ରବେଶ ବ୍ୟାନ୍। ଏପଟେ କଟକଣା ହଟିବା ପରେ ରିଓ ଅଲିମ୍ପିକ୍ସ ପାଇଁ ଦୂତୀଙ୍କ ଜୋରଦାର ପ୍ରସ୍ତୁତି। ବୁଲେଟିନ୍କୁ ଏଠି ରଖିବା। ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।